ପ୍ରଚାର କରିବାକୁ ଯାଇ ହଟହଟା ହେଲେ ସାଂସଦ ରମେଶ ମାଝୀ। ନିର୍ବାଚନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଅଧା ରାସ୍ତାରୁ ଘୋଡ଼ାଇ ଦେଲେ କଂଗ୍ରେସ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଏଭଳି ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଅନାକାବେଡ଼ା ପଞ୍ଚାୟତର ଚକମାଲ ଗାଁରେ ବିଳମ୍ବିତ ରାତିରେ ସାଂସଦ ରମେଶ ମାଝୀ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ରାତି ଅଧିଆ ପ୍ରଚାର କରିବାକୁ ବାହାରିଥିଲେ, ଯାହାକୁ କଂଗ୍ରେସ ପ୍ରାର୍ଥିନୀ ଘୋର ବିରୋଧ କରିବା ସହ ଚକାମାଲ ଗାଁରୁ ତଡ଼ି ଦେଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ରାତି 8ଟା ପରେ ପ୍ରଚାର ବନ୍ଦ ଥିବାବେଳେ ନିୟମ ଉଲ୍ଲଂଘନ କରି ସାଂସଦ ରମେଶ ମାଝୀ ତାଙ୍କ ଦଳ ସହ ପ୍ରଚାର କରିବାରୁ ତାଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କଂଗ୍ରେସର ଜୋନ୍ 1 ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ ରମେଶ ମାଝୀଙ୍କ ପ୍ରଚାର ଗାଡ଼ିକୁ ଅଟକାଇବା ସହ ତାଙ୍କ ସମର୍ଥକଙ୍କୁ ଘୋଡ଼ାଇ ଦେଇଥିଲେ। ପ୍ରଚାର କରିବାକୁ ଯାଇ ହଟହଟା ହେଲେ ସାଂସଦ ରମେଶ ମାଝୀ। ନିର୍ବାଚନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଅଧା ରାସ୍ତାରୁ ଘୋଡ଼ାଇ ଦେଲେ କଂଗ୍ରେସ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଏଭଳି ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଅନାକାବେଡ଼ା ପଞ୍ଚାୟତର ଚକମାଲ ଗାଁରେ ବିଳମ୍ବିତ ରାତିରେ ସାଂସଦ ରମେଶ ମାଝୀ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ରାତି ଅଧିଆ ପ୍ରଚାର କରିବାକୁ ବାହାରିଥିଲେ, ଯାହାକୁ କଂଗ୍ରେସ ପ୍ରାର୍ଥିନୀ ଘୋର ବିରୋଧ କରିବା ସହ ଚକାମାଲ ଗାଁରୁ ତଡ଼ି ଦେଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ରାତି 8ଟା ପରେ ପ୍ରଚାର ବନ୍ଦ ଥିବାବେଳେ ନିୟମ ଉଲ୍ଲଂଘନ କରି ସାଂସଦ ରମେଶ ମାଝୀ ତାଙ୍କ ଦଳ ସହ ପ୍ରଚାର କରିବାରୁ ତାଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କଂଗ୍ରେସର ଜୋନ୍ 1 ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ ରମେଶ ମାଝୀଙ୍କ ପ୍ରଚାର ଗାଡ଼ିକୁ ଅଟକାଇବା ସହ ତାଙ୍କ ସମର୍ଥକଙ୍କୁ ଘୋଡ଼ାଇ ଦେଇଥିଲେ।